ଧନୁ ମୁଆଁ ମୁଆଁ ଖାଇବାକୁ କେଉଁମାନଙ୍କୁ ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଅନୁସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି ଥିଲା। ଘରେ କିଛି ଧନୁ ମୁଆଁ ମାନେ ତିଆରି କରିକି ଭୋଗ କରିଥିଲି ଖଇ ମୁଆଁକୁ। ଆଉ କେଉଁମାନଙ୍କୁ ଖଇ ମୁଆଁ ଖାଇବାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଜି ଗୋଟେ ଛୋଟ ଭିଡ଼ିଓଟି କରିଛି, ବେଶୀ ଲଙ୍ଗ୍ ଭିଡ଼ିଓ ନାହିଁ। ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଗୋଟେ ଛୋଟ ହୃଦୟ ବିଦାରକ ଷ୍ଟୋରିଟେ ଥିଲା, ଏଇ ଭିଡ଼ିଓଟେ ରଖିଛି, ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଉ ଏଠି ଭାବୁଛନ୍ତି କ'ଣ ଜିନିଷ କିଛି ହଜିଯାଇଛି, ଖୋଜୁଛି କି କ'ଣ ଗୋଟେ ପଡ଼ିଛି, ସେମିତି କିଛି ନାହିଁ ଆଜ୍ଞା। ଗୋଟେ କୁକୁରଟି ତାର 5 6ଟା ଖଣ୍ଡେ ଛୁଆଟେ ଜନ୍ମ କରିଥିଲା, ତାର ସେଇଠି ମରିଯାଇଛି। ଗୋଟେ ଛୁଆଟି ବହୁତ ଜୋରରେ କାନ୍ଦୁଥିଲା ତାକୁ। ଆଉ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ସମୟ ନାହିଁ, କିଏ ପଡ଼ିଲା କେଉଁଠି ହଜିଲା ତାକୁ ଦେଖିବା ପାଇଁ। ଆଉ ସେଇଠୁ ଘର ସେପଟରେ ମୋ ଝରକା ସାଇଡ଼୍ରେ ପଡ଼ିଥିଲା ଛୁଆଟି। ଆଉ ରାତି ସାରା ବହୁତ ମାନେ ବିକଳ ଲାଗିଲା ଶୁଣିକି, ଯାହା ଗୋଟେ ଛୁଆଟି କେତେ ବିକଳ ହିଁ ଖୋଜୁଛି। ମାନେ ଆମର ଛୁଆଟି ପଡ଼ିଗଲା, ମାନେ ଖଡ଼ ଖଣ୍ଡିଆ ହେଇଗଲା, ମୋ ପୁଅଟି କେଉଁଠି ହଜିଗଲା କି ପଡ଼ିଗଲା, ଏମିତି ଭାବିକି ଆମେ ଖୋଜୁଛୁ ନା। ଆଜିକାଲି ସମୟ କେଉଁଠି ପାଉଛେ, କିଏ କେଉଁଠି ହଜିଲା ପଡ଼ିଲା ତାକୁ ଖୋଜିବା ଲାଗି। ଆଉ ଛୁଆଟିର କାନ୍ଦ ଶୁଣି ଆଉ ରହିହେଲାନି, ଦେଖି କ'ଣ ହେଇଛି କ'ଣ ନାହିଁ। ଦେଖିଲା ବେଳକୁ ଛୁଆଟି ବହୁତ କାନ୍ଦ ମାନେ ଖୋଜୁଥିଲା ମାଟି, ଯେହେତୁ ଆଖିଟା ଫିଟି ନଥିଲା, ବିକଳ ହେଇ ଖୋଜୁଥିଲା ତା ମାଆକୁ। ଭାବିଲି ଯାଏ ଦେଖିବା, ଆଣିବା ତାକୁ। ବାପା ଯାଇଥିଲେ, ତା ଅଂଶୁର ବାପା ଯାଇଥିଲେ ସେଇଠୁ ଆଣିବା ଲାଗି ଛୁଆଟିକୁ। ମାନେ ଅଂଶୁ ବି କହୁଛି, ବାବା ମୁଁ ଟିକେ ହେଲ୍ପ କରିବି କି, ଏ ଭାବି ସିଏ ବି ଭାବୁଥିଲା ମୁଁ ଯାଉଛି ଆଣିବି ବୋଲି। ନା ନା, ଏତେ ବଣ ହେଇଛି, ଜାନା ତୁ ଯାଇପାରିବୁନି। ତାପରେ ବହୁତ କଷ୍ଟ, ମାନେ କଣ୍ଟା ବଣ ଗୁଡ଼ା ଥିଲା, ବାହାର କରିବା ନେଇ ଅସୁବିଧା ହେଉଥିଲା ଭାରି। ତଥାପି ବହୁତ ଚେଷ୍ଟା କରି ଛୁଆଟିକୁ ବାହାର କରିବା ପାଇଁ ଆଣି ଚେଷ୍ଟା କରିଥିଲେ। ବହୁତ ଚେଷ୍ଟା, ମାନେ ବାଡ଼ି ଧରି ଖେଳିକି ତାକୁ ଭିତରୁ ପଶିବା, ତାକୁ ପୁରା ବଣ ହେଇଯାଇଥିଲା ନା, ଯିବା ପାଇଁ ଏତେ ବାଟ ବି ନଥିଲା। ବହୁ କଷ୍ଟ କରି ଛୁଆଟି ମାନେ ତା ମାଆଠୁ କ୍ଷୀର ଖାଇବା ପାଇଁ କେତେ ବିକଳ ହେଇ ଖୋଜୁଥିବ। କାରଣ ମାଆଟି ଯାହାର ମାଆ ନଥିବ ସେ ଜାଣିଥିବ ତାର କେତେ କଷ୍ଟଟେ ଛୁଆଟି। ଯେହେତୁ ଆଉ କ'ଣ କରିବ ମା, ସେ ଭାବୁଛି ମାଆଟା ମୋ ପାଖରେ ଶୋଇଛି, ଏଇଆ ଭାବିକିରି ଖାଇଦେଲା। ମା ତ ମରିଯାଇଛି ନା, ସିଏ ଆଉ ଜାଣିନି। ଆଉ ଉଠିଲେ ଡାକିଲେ କାନ୍ଦିଲେ ଉଠିବ କି ସେମିତି ନାହିଁ। ଆଉ ସିଏ ଭାବିଲେ କାଳେ ଉପରକୁ ନେଇ ଆସିଲେ ତାକୁ କିଛି କ୍ଷୀର ଫିର ଖାଇବାକୁ ଦେଲେ ଉଠି ପଡ଼ିବ କି କ'ଣ ଭାବିକି ସେ ତାକୁ ଯାଇଥିଲେ, ତାକୁ ଖୋଜି ଆଣିଲେ। ସିଏ ବି ଅଂଶୁ ବି ମୋର କହୁଛି, ମୁଁ କିଛି ବାବା ହେଲ୍ପ କରି ଯିବି ଆଣିବି କି? ନା ନା, ଯାଆନା। ବହୁତ ଚେଷ୍ଟା ପରେ ସେ ବହୁତ ବାଡ଼ି ଦେହରେ ତାକୁ ଅଣେଇ ଅଣେଇକି ଆଡ଼େଇକି ତାକୁ ଗୋଟେ ପଲିଥିନ୍ ସାହାଯ୍ୟରେ ତାକୁ ଉଠେଇକି ଆଣିଥିଲେ ଉପରକୁ। ଦେଖିଲା ବେଳକୁ ତାର ଆଖିଟା ଫିଟି ନଥିଲା। ଆଉ ତା ମାଆଟା ବି ପୁରା ମରିଯାଇଥିଲା ସେଠି ପଡ଼ିକି। ତା ସାଙ୍ଗରେ ଚାରି ପାଞ୍ଚଟା ଛୁଆ ଗୁଡ଼ା ଥିଲେ, ସେଗୁଡ଼ା ବି ସବୁ ମରିଯାଇଥିଲେ। ବହୁତ ଚେଷ୍ଟା ପରେ ବଣ ଭିତରୁ ସେମିତି କଣ୍ଟା ବଣ ଭିତରୁ ହାତ ଫାତ ଫୁଟି ଯାଉଥିବ, ତଥାପି ବହୁତ ଚେଷ୍ଟା କରି ସେଟା ବାହାର କରିକି ଆଣିଥିଲେ। ଆଉ ଦେଖିଲା ବେଳକୁ ଏତେ ଦୁଃଖ ଲାଗୁଥିଲା ଯେ ଛୋଟ ଛୁଆଟି, ଯଦି ଆମ ଛୋଟ ମଣିଷ ଛୁଆଟି ପଡ଼ିଗଲା, ତାକୁ ଉଠେଇଲେ କେତେ ମାନେ ଯାହା ଛୁଆଟି ପଡ଼ିଗଲା ଯାଉଛୁ ଉଠେଇ ଆଣି। ଆକୁ ଏମାନଙ୍କୁ ଆଉ ଖୋଜିବା ପାଇଁ କେହି ନାହାନ୍ତି ନା। ଦେଖନ୍ତୁ ନା କେତେ ବିକଳ ଲାଗୁଛି ଦେଖିଲା ବେଳକୁ ଛୁଆଟିକୁ ଖୋଜୁଛି, କାଳେ ସେ ଉଣ୍ଡାଳୁଛି ମୋ ମା' ଏଠି ଅଛି କି, ଡାକିଲେ ଆସିବ କି। ଯେତେ ଯେଉଁମାନେ କୁକୁର ହଉ କି ପକ୍ଷୀ ହଉ, ସେମାନେ ବି ତାଙ୍କର ବି ହୃଦୟ, ମାନେ ସେମାନଙ୍କ ଗୋଟେ ଜୀବନ ଅଛି ନା, ସେମାନେ ଜାଣିପାରୁଥିବେ ଆମ ମା' ତାଙ୍କ ପାଇଁ ବଡ଼। ସେ ଭାବିକି ଖୋଜୁଛି ମୋ ମାଆଟି କେଉଁଠି ଅଛି, ଆସିଲେ ମୋତେ ଟିକେ ଖାଇବାକୁ ଦେବ, ଏଇଆ ଭାବିକି ଖୋଜୁଛି। ଆଉ କ'ଣ ତା ସେ କ'ଣ ଜାଣିଛି ସେ ଆଖି ଫିଟିଛି ନା ବୁଝିପାରୁଛି ମୋ ମା' ନାହିଁ ବୋଲିକି। 5 6ଟା ଖଣ୍ଡେ ଛୁଆ ଥିଲା, କିନ୍ତୁ ସବୁ ମରିଯାଇଥିଲେ, ଗୋଟେ ଛୁଆଟି ଥିଲା। ବହୁ କଷ୍ଟ କରି ଉପରକୁ ଆଣିଥିଲେ, କିନ୍ତୁ ମାନେ କିଛି ଖାଉନଥିଲା। କାଳେ ତାକୁ ଉପରକୁ ନେଇ ଆସିଲେ ଖରା ଟିକେ ପଡ଼ିଲେ ଆଉ ତାକୁ କିଛି କ୍ଷୀର ଫିର ପାଟିରେ ଦେଲେ ଖାଲି ଖାଇଲେ ବଞ୍ଚିଯିବ କି କ'ଣ, ସେ ଭାବି ତାକୁ ନେଇ ଆସିଲୁ। ଦେଖିଲେ ଅସନା ତ ହେବ ତାକୁ ଦେଖିଲା ମାନେ ଘୃଣା ଲାଗିବ, ସେମିତି ନାହିଁ। କହିଲି ଛୁଆଟା ତ ଆଉ ଯାହାହେଲେ ପଶୁ ହେଲେ ବି ଆଉ କ'ଣ ତାଙ୍କର ମାନେ ଜୀବନ ଅଛି ନା। ଏବେ ଖରାଟାକୁ ତାକୁ ନେଇ ଆସିଲେ, କିଛି କ୍ଷୀର ଟିକେ ଆଣିଥିଲେ ତାକୁ ପିଇବାକୁ ଦେବା ଲାଗି, କିନ୍ତୁ ସେ ପିଲା କ୍ଷୀରଟା ପିଇ ନଥିଲା। ଆଉ ଜାଣିପାରୁନି କେଉଁଟା କ୍ଷୀର କି କ'ଣ। ସେମାନଙ୍କର ତା ମାଆ ଠାରୁ ଖାଇବା ନା, ଆଉ ସେ ଆଉ କ'ଣ ଖାଇପାରିବ ଯେ ଦେଖିପାରୁନି ତ କିଛି, ଆଉ ଖାଇବ କ'ଣ? ସେମିତି ବହୁ କଷ୍ଟ କରିକି 2 ଠୋପା 3 ଠୋପା ଖଣ୍ଡେ କ୍ଷୀର ଗୋଟେ ତଳେ ପ୍ଲେଟ୍ ରେ ତା ମୁହଁ ଉପରେ ଜବରଦସ୍ତ ପିଇବାକୁ ଦେଇଥିଲେ, କିନ୍ତୁ ସେ ପିଇଲାନି। ଜାଣିପାରୁନି କେଉଁଟା କ୍ଷୀର କେଉଁଟା କ'ଣ ଜାଣିପାରୁନି। ତଥାପି ସେମିତି ତାକୁ ତଳେ ଢାଳି ଦେଇକି ଟିକେ ଟିକେ, ଆଉ ଜୀବନ ତଣ୍ଟି ଶୁଖି ଯାଉଛି ଯେଉଁଠି ଜାଣେ। ବହୁତ 3-4 ଦିନ ଖଣ୍ଡେ ହେଇଛି ବୋଧେ, ବହୁତ ଦିନ ହେଲାଣି ସେ ପଡ଼ିଲାଣି ସେ କଣ୍ଟା ବଣ ଭିତରେ। କିନ୍ତୁ ଆଣିବା ପାଇଁ ସୁବିଧା ନଥିଲା ଆଉ ଯାଇ ହେଉନଥିଲା ସେ ଜାଗାକୁ, ସେଥିପାଇଁ ତାକୁ ଆଣି ହେଉନଥିଲା। ଆଉ ସେ ପଡ଼ି ମାନେ ଶୁଖି ତଣ୍ଟି ଶୁଖିଗଲାଣି ପୁରା 5-6 ଦିନ ହେଲାଣି ନା। ଆଉ ଜନ୍ମ ହଉ ଛୁଆଟି କେତେ କଷ୍ଟ ପାଉଛନ୍ତି। ଆଉ ଏଇ ସହଜେ ପଶୁ ଛୁଆଟି ପାଟି ଫିଟୁ ନଥିଲେ ବି କ'ଣ ହେବ, ଜାଣିପାରୁନି। ଆଉ ଆମ ଭିତରେ ହୃଦୟଟେ ତାର ଅଛି ନା, ତା ଜୀବନଟା ଯେଉଁଠି ଅଛି ଯେଉଁଠୁ।
ବୋଉ ଗୋଟା ଡବା ଭିତରେ କ୍ଷୀର ନେଇ ତା ମୁହଁ ଜବରଦସ୍ତ ମୁହଁ ପୂରେଇକିରି ତାକୁ ପିଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ପିଇ ନଥିଲା। ଆଉ ଆମମାନଙ୍କ ଯେମିତି ଜୀବନଟେ ଅଛି, ଛୋଟ ପଶୁ ହେଲେ ବି ସେମାନଙ୍କର ବି ସେମିତି ଜୀବନ ଅଛି। ଆମମାନେ ବ୍ୟସ୍ତବହୁଳ ଜୀବନ ଭିତରେ ହଁ, ଗୋଟେ କୁକୁରଟା ପଡ଼ିଛି ତ ଆଉ ମରିଗଲା, କ'ଣ ମରିଗଲା ମରିଗଲା, ଆଉ କିଏ ତାଙ୍କ ମାନେ ଅଛି ଯେ କିଏ ଭାବିବ କୁକୁରଟା ପଡ଼ିଛି ଉଠେଇ ଦେଉ। ସେମିତି ତ ଆଜିକାଲି ତ ମଣିଷ ପଡ଼ିଲେ ଉଠେଇବା ପାଇଁ ଲୋକମାନେ ଡରୁଛନ୍ତି। ଏ ପଡ଼ିଛି ତ ପଡ଼ିଥାଉ, ଆଉ ଭିଡ଼ିଓ କରିବା ଉପରେ ବ୍ୟସ୍ତ। କିନ୍ତୁ ସେମାନଙ୍କୁ ଟିକେ ଦେଖି କାଳେ ଟିକେ ନେଇ ଆସିଲେ କ'ଣ ହେବ, ସେମିତି ମନୋଭାବ ତ ଆଉ ଆଜିକାଲି ସେମିତି ନାହିଁ ଲୋକଙ୍କର। ମଣିଷ ପଡ଼ିଲେ ତ ଉଠଉନାହାନ୍ତି, ଆଉ ସହଜେ ପଶୁ। କେତେ କଷ୍ଟ କରିକି ତାକୁ ଆଣିଥିଲି ଯେ କାଳେ କ୍ଷୀର ଟିକେ ପିଇବାକୁ ଦେଲେ ବଞ୍ଚିଯିବ କି କ'ଣ, ସେ ଭାବିକିରି ଉପରକୁ ଆଣିଥିଲି, କିନ୍ତୁ ସେ ପିଇଲାନି। ଆଉ ତାପରେ ଟିକେ ଟିକେ ପକେଇଲେ ଚାଟି ଚାଟି ଟିକେ ପିଉଥିଲା। ଆଜିକାଲି ତ ଆଉ ବ୍ୟସ୍ତବହୁଳତା ଜୀବନ ଭିତରେ ମଣିଷ ପାଇଁ ତ ସମୟ ନାହିଁ, ଆଉ ଏଇ ପଶୁପକ୍ଷୀମାନଙ୍କ ପାଇଁ କେଉଁଠୁ ସମୟ ଆସିବ ଆମ ପାଇଁ? ତଥାପି ଦେଖିଲେ ବିକଳ ଲାଗିବ ଯେ ତା ମାଆଟି ନାହିଁ, ଆଉ ମାଆଟେ ଥିଲେ ମୋର ମା। ଆମ ପିଲାମାନେ ପଡ଼ିଗଲେ ଭାବୁଛୁ ମୁଁ ପଡ଼ି ମୋଟି ପଡ଼ିଗଲା, ଝୁଣ୍ଟି ପଡ଼ିଲା, କିଛି ଖାଇନି, ଏତେବେଳ ହେଲାଣି କ'ଣ ଖାଇନି, ମୋ ପୁଅଟି ଖାଏ ମାନେ କେତେବେଳେ ଖାଇବ, କ'ଣ କରିବ, ସେଭଳିଆ ଆମର ଚିନ୍ତା ଅଛି। କିନ୍ତୁ ଆଉ ଆର ତ କିଛି ପଶୁମାନଙ୍କ ତ କେହି ନାହାନ୍ତି ନା, କି କହିବା ପାଇଁ ନାହାନ୍ତି। ଭାବିବେ କ'ଣ ହେଲେ ମରିଗଲା ତ ପଡ଼ିଗଲା, ଆଉ ଫୋପାଡ଼ି ଦେଉନା, କୁକୁରଟା ତ ଯିବନି, ଏଇଆ ଭାବିକି ଫୋପାଡ଼ି ଦେଉଛୁ। ତ ଦେଖିଲେ ଦୁଃଖ ଲାଗୁଥିଲା, ଆଉ କ'ଣ କରିବି? ଏତେ ବହୁତ ଚେଷ୍ଟା ତା ଉପରକୁ ଆଣିକି ତାକୁ ଦେଲି, କିନ୍ତୁ ସେ ପିଇଲାନି। ଭାବିଲି ଯାଉଛି ଖରାରେ ଯେଉଁଠି ଅଛି ସେଇଠି ଛାଡ଼ିଦିଏ, ମା ତ ପାଖରେ ଆଣି ହେବନି ନା। ଆଉ ସେ ନେଇକି ତାକୁ ନେଇ ଉପରେ ସେଠି ଛାଡ଼ି ଦେଇଥିଲେ। ମୁଁ କହିଲି କାଳେ କିଏ ଦେଖିଲେ ନେଇଯିବ। ମୁଁ ଯେଉଁଠୁ ସେଠୁ ବାହାରେ ରହୁଛୁ, ଜଣଙ୍କ ନିଜ ଘର ନୁହେଁ ନା, ଆଣି ରଖିଲେ ତାହେଲେ କିଏ କ'ଣ କହିବ? ସେମିତି ନାହିଁ, ବାହାର ଜାଗାରେ ଜଣଙ୍କ ଘରେ ରଖିଲେ ଅସନା ହେଲେ ସେମାନେ କ'ଣ କହିବେ, କ'ଣ କରିବେ ଭାବିକି ବାହାରେ ତାକୁ ନେଇ ଛାଡ଼ି ଦେଇଥିଲୁ। ଖାଲି କିଏ ଆସିବ। ସେପଟେ ଗୋଟେ ଝିଅଟେ ଦେଖୁଥିଲା ତାକୁ। ତାକୁ ଆସିକି ଦେଖିଲା, କିଛି ସମୟ କ୍ଷୀରଟା ପଟିଲିଟେ ପାରି ତାକୁ କ୍ଷୀର ଟିକେ ଦେଲା ଖାଇବା ଲାଗି, ସେ ଖାଇଲାନି। ହେଲେ ଆଣ୍ଟି, ୟାକୁ ମୁଁ ନେଇଯାଉଛି ଘରକୁ, ମୁଁ ସାଥିରେ ଘରେ ରଖିବି, ଯେ ତା ନିଜ ଘର ଥିଲା। ଆଉ ସେ ବହୁତ ମାନେ ଛୋଟ ପଶୁ ପକ୍ଷୀମାନଙ୍କୁ ଦେଖିଲେ ବହୁତ ଭଲ ପାଏ ଝିଅଟି। ହେଲେ ଆଣ୍ଟି, ମୁଁ ସାଥିରେ ନେଇଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଜୟ ଜଗନ୍ନାଥ।